ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକଙ୍କ ଘର ତେଲେଙ୍ଗା ବଜାର ଅଞ୍ଚଳରେ। ସେ ନିକଟସ୍ଥ ମ୍ୟାଚ୍ ଗଦିରେ କାମ କରୁଥିଲେ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଅଛି, ପୂର୍ବ ଶତ୍ରୁତା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବାଦାମବାଡ଼ି ଥାନା ପୋଲିସ। ଏ ଖବର କଟକରୁ ଆସୁଛି। ଖାନନଗର ଅଞ୍ଚଳରେ ହତ୍ୟାକାଣ୍ଡର ଖବର। ଜଣେ ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକଙ୍କ ଘର ତେଲେଙ୍ଗା ବଜାର ଅଞ୍ଚଳରେ। ସେ ନିକଟସ୍ଥ ମ୍ୟାଚ୍ ଗଦିରେ କାମ କରୁଥିଲେ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଅଛି, କିନ୍ତୁ ଅନୁମାନ କରାଯାଉଛି କି ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥାଇପାରେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବାଦାମବାଡ଼ି ଥାନା ପୋଲିସ। ମୃତ ଯୁବକଙ୍କ ଘର ତେଲେଙ୍ଗା ବଜାର ଅଞ୍ଚଳରେ। ସେହି ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ପହଞ୍ଚି ସାରିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କାହା ସହିତ ଶତ୍ରୁତା ଥିଲା ଏବଂ ସେ କିଏ ହତ୍ୟାକାରୀ ରହିଛନ୍ତି, ସେ ସବୁ ନେଇକି ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି। ମୃତ ଯୁବକଙ୍କ ଘର ତେଲେଙ୍ଗା ବଜାର ଅଞ୍ଚଳରେ। ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସହଯୋଗୀ ନଭେଶ ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ପୁରା ଘଟଣା କ'ଣ?
ଦେଖନ୍ତୁ ବନ୍ଦିତା, ସକାଳୁ ସକାଳୁ ଆଜି ଯେତେବେଳେ ଖାନନଗର ଲୋକମାନେ ଘରୁ ବାହାରିବା ଆରମ୍ଭ କଲେ, ଠିକ ଖାନନଗର ଦୁର୍ଗା ଘର ସାମ୍ନାରେ ଗୋଟେ ଚଉତରା ରହିଛି। ଚଉତରାରେ ଜଣେ ଯୁବକଙ୍କର କ୍ଷତାକ୍ତ ମୃତଦେହ ସେମାନେ ଦେଖିବାକୁ ପାଇଲେ, ଯେତେବେଳେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ବାଜିଛି ଏବଂ ଅତ୍ୟଧିକ ରକ୍ତସ୍ରାବ ମଧ୍ୟ ହୋଇଛି। ପାଖରେ ଗୋଟେ ବଡ ବଡ ପଥର ମଧ୍ୟ ଥିଲା। ତେଣୁ ଏହା ଦେଖିକି ଲୋକମାନେ ଚକିତ ହେଇଗଲେ ଏବଂ ତୁରନ୍ତ ବାଦାମବାଡ଼ି ଥାନା ପୋଲିସକୁ ଖବର ଦେଲେ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି, ସମ୍ପୃକ୍ତ ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା ହିଁ କରାଯାଇଛି। ସେ ଯୁବକଙ୍କ ନାଁ ଅସ୍ପଷ୍ଟ ଥିଲେ ମଧ୍ୟ ଯାହା ଖାନନଗରର ବାସିନ୍ଦା କହୁଥିଲେ ଯେ ସେ ଯୋଉ ନିକଟରେ ଯୋଉ ମାଛ ଗଦି ରହିଛି ସେଠି ସେ କାମ କରନ୍ତି ଏବଂ ତାଙ୍କ ଘର ତେଲେଙ୍ଗା ବଜାର ଅଞ୍ଚଳରେ। ତେଣୁ କିଏ ଏବଂ କାହିଁକି କୋଉ ପରିସ୍ଥିତିରେ ତାଙ୍କୁ ଏଭଳି ହତ୍ୟା କରି ଫେରାର ହେଲା, ତା ସେ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ଜଣେ ବ୍ୟକ୍ତିଙ୍କର ହୁଏତ କାମ ଏହା ନ ହେଇଥାଇପାରେ, ଗୋଟେ ଦୁଇ ତିନି ଜଣ ବ୍ୟକ୍ତି ଏଇ କାଣ୍ଡ ଭିଆଇଥାଇ ପାରନ୍ତି। ଗତ ରାତିରେ ଯୋଉ ସମୟରେ କି ସେ ରାସ୍ତାରେ ଚଳପ୍ରଚଳ ଲୋକଙ୍କର ନଥିଲା ବା କମ ଥିଲା, ସେଇ ସମୟରେ ସେଠି କିଛି ଲୋକ ବସିକି ନିଶା ସେବନ ମଧ୍ୟ କରୁଥିଲେ ବୋଲି ଯାହା କୁହାଯାଉଛି। ତେଣୁ ହୁଏତ କୌଣସି ପ୍ରକାର ଯୁକ୍ତିତର୍କ ହେଇଥିବ କିମ୍ବା ପୂର୍ବ ଶତ୍ରୁତା ଥିବ, ଯୋଉଥିପାଇଁ କି ଏଇ ହତ୍ୟାକାଣ୍ଡକୁ ବା ହତ୍ୟାକାଣ୍ଡ ଦିଆଯାଇଛି। ତେବେ ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। କିନ୍ତୁ ହଠାତ୍ ସକାଳୁ ସକାଳୁ ଖାନନଗର ଭଳି ଗୋଟେ କହିବା ଯେ ହେଭି କ୍ରାଉଡେଡ ଏରିଆରେ ଯେତେବେଳେ ଏଇଭଳି ଗୋଟେ ହତ୍ୟାକାଣ୍ଡ ଘଟୁଛି, ପୁଣି ନଦୀ କୂଳରେ ଘଟୁଛି, ତାକୁ ନେଇକି ପୁରା ସହର ସାରା ବର୍ତ୍ତମାନ ଚର୍ଚ୍ଚା। କିନ୍ତୁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିସାରିଛି ଏବଂ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଏସସି ମେଡିକାଲ ଭର୍ତ୍ତି କରାଯାଇଛି। ଅପରପକ୍ଷେ ତାଙ୍କ ପରିବାର ଲୋକ ଯୋଉ ରହିଛନ୍ତି, ମୃତକଙ୍କ ପରିବାର ଲୋକ, ତାଙ୍କ ସହିତ ମଧ୍ୟ ପୋଲିସ ଯୋଗାଯୋଗ କରୁଛି ଏବଂ ତାଙ୍କର ବୟାନ ଆସିବା ପରେ ହିଁ ଜଣାପଡିବ ଯେ ପୁରା ଘଟଣା କଣ ଥିଲା ଏବଂ ଯୁବକଙ୍କୁ କିଏ କାହିଁକି କୋଉ ପରିସ୍ଥିତିରେ ହତ୍ୟା କରି ଚାଲିଗଲା।
ନିହାତି ଭାବରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି କଟକ ଖାନନଗର ଅଞ୍ଚଳରେ ଏବଂ ପୋଲିସ ବର୍ତ୍ତମାନ ଏ ଘଟଣାର ଅନୁଧ୍ୟାନ କରୁଛି। ଧନ୍ୟବାଦ ନଭେଶ ଖବର ଅପଡେଟ୍ ପାଇଁ।